ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ ଆଉ ବିଭୂତି ଭାଇ, ଦୁଇ ଲୋକ ଯାକ ସ୍ୱାଗତ କରୁଛୁ।
ଦୁଇ ଲୋକ ଯାକ ସ୍ୱାଗତ କରୁଛୁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଦେଖିଥିବେ ଆପଣ, ଆମରଟା କେନ୍ ପ୍ରୋଗ୍ରାମ ହେଇଥିଲା ନୁ ଏଟା ବଡ଼କର୍ଲାକୋଟ। ବଡ଼କର୍ଲାକୋଟରେ ଯେନ୍ ହୋଲି ଫୋଲି ମାନେ ଲାଗଲା, ତ ଆମେ ଡ୍ରେସ୍ ପତର ସଫା କଲୁ। ଡ୍ରେସ୍ ସଫା କରିକିନା ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ସେନେ ବନ୍ଦରେ ଗାଧି ଦେଲୁ। ତ କାଲି ମୋର୍ ଗଲା ଫଲା ଦବିଗଲା, ଆଉ ମୋତେ ଆକ୍ଚୁଆଲି ଆଜି ଭିଡ଼ିଓ ବନାବାର ବି ଇଚ୍ଛା ନାଇଁ ଲାଗୁଥାଇ। ଆଜି ଭିଡ଼ିଓ ନାଇଁ ବନା ହେନା, କମ୍ୟୁନିଟି ଦେଇଦେବି ଆର୍ ସମସ୍ତକେ ସରି କହିବି, ଆଜି ଭିଡ଼ିଓ ନାଇଁ ଆସିପାରେ ବୋଲିକିନା କହିଦେବି ଭାବୁଥିଲି। କିନ୍ତୁ ଏନ୍ତା ଗୋଟେ ଜିନିଷ ଯେ ଆଜି ଏନ୍ତା ଗୋଟେ କଥା ଗୋଟେ ଘଟଲା ଯେ ଭିଡ଼ିଓ ବନାବା ଲାଗି ମୁଇଁ ବାଧ୍ୟ ହେଲି। ଆଉ ଯେନ୍ ଆମର୍ ଦାଦା ଜଣେ ଭେଟି ଆସିଥିଲେ ଖରିଆର ଏକା, ନୀଲ ଦା, ନୀଲ ଭୋଇ ଦାଦା ଭେଟି ଆସିଲେ। ମୁଇଁ କାଣା ଭାବୁଥିଲି କି ଯେସି ଟିକେ ଫ୍ରେଶ୍ ଫ୍ରାଶ୍ ହେଇକିନା ଆସିବି ଆଉ ରେଷ୍ଟ କରବି ଆଜି ବୋଲିକିନା ଭାବୁଥିଲି। ତ ଜଷ୍ଟ ତାପରେ ଦାଦା ମତେ ସକାଳେ ଫୋନ୍ କଲେ କି କେନ ଅଛ ବୋଲେ, ଆମେ ବନ୍ଧ ଆଡ଼େ ଆସିଛୁ ବୋଲିକିନା କହିଲା କି ଠିକ୍ ଅଛେ, ମୁଇଁ ବି ଆସୁଛେ ହେନ୍ତା ତମର ପାଖେ ବୋଲିକିନା କହିଲେ। ତ ଆସିଲେ, ସେ ମୋର୍ ଲାଗି ଗିଫ୍ଟ ନେଇକିନା ଆସିଲେ। ନୀଲ ଦା ଭିଡ଼ିଓ ତ ଦେଖସନ୍, ସବୁ ଭିଡ଼ିଓ ଦେଖସନ୍। ଆଉ ଏଇ ଭିଡ଼ିଓରେ ବି ଆକ୍ଚୁଆଲି ଗିଫ୍ଟଟା ବ୍ୟାଗ୍ରେ ଅଛେ, ଆପଣମାନେ ଦେଖୁଥିବେ। ବ୍ୟାଗ୍ ନେଇକିନା ଆସିଲେ। ଆଉ ଗିଫ୍ଟ ଆପଣମାନକେ ଦେଖାବେ କି ନାଇଁ ଦେଖାଏ? ନାଇଁ ଦେଖା ନା ବୋଲତେ? ନାଇଁ, ନୀଲ ଦା ଦେଇଛନ୍, ମୁଇଁ କାହାକେ ନାଇଁ ଦେଖାଏ। ନାଇଁ, ନୀଲ ଦା ଦେଖାଇ ଦେଇଛନ୍ ଯେହେତୁ ସବୁ ଦର୍ଶକ ବନ୍ଧୁ ମାନକେ ଦେଖାଇ ଦଉଛେ। ନାଇଁ, ଏଇଟା ବିମଲ ତରଫରୁ କିଛି ଗିଫ୍ଟ ଅଛି। ବିମଲ ବୋଲୋ ଯୁବା କେଶରୀ ହ୍ୟାପି ଦିୱାଲି, ଏଇଟା କିଛି ଗିଫ୍ଟ ଅଛି ବିମଲ ତରଫରୁ। ତାପରେ ଆଉ ଗୋଟେ ବିମଲର ଗୋଟେ ବ୍ୟାଗ୍ ଦେଇଛନ୍, ଏଇଟା ମିଠା ଅଛି ଭିତରେ। ତାପରେ ଧର ଆଉ ଗୋଟେ ବିମଲର ଗୋଟେ ବହୁତ ଷ୍ଟ୍ରଙ୍ଗ ବ୍ୟାଗ୍ ଗୋଟେ ଦେଇଛନ୍, ଗୋଟେ ବଢ଼ିଆ ବ୍ୟାଗ୍ଟେ, ଯେନ୍ଟାକି ଆମକେ ବହୁତ କାମକେ ଆସବା, ବହୁତ ଦରକାରରେ ଆସବା ଏଇ ବ୍ୟାଗ୍। ବଢ଼ିଆ ବ୍ୟାଗ୍ଟେ, ବହୁତ ଖୁସି ଲାଗଲା ବିମଲ ଦା ଗିଫ୍ଟ ଲାଗି। ଧନ୍ୟବାଦ ତ କମ୍ ହେଇଯିବା ଦାଦା, ଧନ୍ୟବାଦ ନେଇ ଦଉଁ। ଆଉ ନିହାତି ଆଉ ଦାଦା କଥା ଦେଇଛନ୍, ଆମର ନୀଲ ଦା କଥା ଦେଇଛନ୍ ଯେ ମୋର୍ ଭିଡ଼ିଓ ଦେଖିଥିଲେ ଯେ ତିଖାଲି ତମେ କେବେ ନାଇଁ ଦେଖଲା, ଆଉ ତିଖାଲି ତମକେ ଦେଖେଇ ନେବି ବୋଲିକିନା କଥା ଦେଇଛନ୍। ଆଉ ଆମର ଯେନ୍ ଖରିଆର ମହୋତ୍ସବ ହେସି, ହେନେକେ ବି ଇନଭାଇଟ୍ କରିଛନ୍। ତ ବିଭୂତି ଆର୍ ମୁଇଁ ଭାବିଛୁ ଯେ ଇ ବର୍ଷ ଯଦି ଆମର ପ୍ରୋଗ୍ରାମ ପତର ନାଇଁ ଥିବା ହେଲେ ଖରିଆର ମହୋତ୍ସବ ବି ଦେଖି ଆସ୍ମୁ। ଆଉ ତିଖାଲି ବି ଯିବାର କଥା। ତ ବିଭୂତି ଆର୍ ମୁଇଁ ବି ପର୍ସନାଲ ଆଗରୁ ବି କଥା ହେଇଛୁ, କେବେ ଗୋଟେ ଯିମୁ, ଭୋଜି ପାତି କରମୁ ବୋଲିକିନା। ତ ଠିକ୍ ଅଛି, ବହୁତ ବହୁତ ଖୁସି ଲାଗଲା। ଯାହା ବି ହଉ, ନୀଲଦା କେବେ ନାଇଁ ଭେଟିଥାଇ ଆମେ ନୀଲଦାକେ, ସେ ଭିଡ଼ିଓ ଦେଖସନ୍। ଆଜି ଆମର ଏଇନା ପ୍ରୋଗ୍ରାମ ହେଲା, ତ ସେ ଖୁସି ହେଇକିନା ଆସିଲେ, ଆମକେ ଯାହା ବି ଗିଫ୍ଟ ଫିଫ୍ଟ ଦେଲେ, ସେଥିଲାଗି ଖୁସ୍ କରିଦେଲା ନୀଲଦା। I love you.
Thank you so much.
ହଉ, ଠିକ୍ ଅଛେ। ଆଉ ଆକ୍ଚୁଆଲି ଆଜି ଭିଡ଼ିଓ ଲମ୍ବା ନାଇଁ କରିପାରବାର୍ ନା, ଆଉ କିଛି ହଁ ଅପଡେଟ୍, ଆଜିର ଅପଡେଟ୍ ହଉଛେ ଆଜି ଗୋଲାମୁଣ୍ଡା, ପ୍ରପର ଗୋଲାମୁଣ୍ଡା ନା?
ପ୍ରପର ଗୋଲାମୁଣ୍ଡା ନା।
ପ୍ରପର ଗୋଲାମୁଣ୍ଡାରେ ଆଜି ପ୍ରୋଗ୍ରାମ ହେବା। ତ ସମସ୍ତ ଦର୍ଶକ ବନ୍ଧୁ ମାନକେ, ଯିଏ ବି ଯମୁନା ବାହାଲ ନାଟକକେ ଭଲ ପାଏସନ୍ ଆଉ ଯିଏ ଚିନୁ ଭାଇକେ ଭଲ ପାଏସନ୍, ଯିଏ ଭିଡ଼ିଓ ଦେଖୁଛନ୍, ପାଖାପାଖି ଯଦି ଅଛନ୍ ବୋଇଲେ, ଗୋଲାମୁଣ୍ଡା ପାଖାପାଖି ଯିଏ ବି ଅଛନ୍, ଆସନ୍, ହେନେ ଦେଖମା ଆଜି ଯମୁନା ବାହାଲ ନାଟକ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଖୁସି ଖବର, ଅପଡେଟ୍ ତ ଜାଣିଲେ ଯମୁନା ବାହାଲ ନାଟର ଅପଡେଟ୍ ଆଜି ଗୋଲାମୁଣ୍ଡାରେ ଅଛି। ତ ଆଉ ଗୋଟେ ଖୁସି ଖବର ଯେ ଆମର ଯମୁନା ବାହାଲ ନାଟର ରାଜା ସତ୍ୟବ୍ରତ, ତାଙ୍କର ଘରେ ରାଜକୁମାରୀ ପଳାଇ ଆସିଲେ। ଆଉ ମାନେ ରିଙ୍କୁ ବାବା ଘରେ କାଲି ଦୀପାବଳି ଦିନ ଗୋଟେ ଶିଶୁ କନ୍ୟା ଆସିଛନ୍, ନୂଆ ଅତିଥି। ଅତିଥି ନାଇଁ, ସେ ଆମର ଘରେ ସବୁଦିନ ରହିବେ ନା। ଆଉ ରିଙ୍କୁ ଘରେ ମୋର୍ ଭଉଣୀ ରିଙ୍କୁ ବାବାର ପ୍ରଥମ ଶିଶୁ କନ୍ୟା। ତ ଭିଡ଼ିଓ ମାଧ୍ୟମରେ ଆଜି ତ ଭିଡ଼ିଓ ଦେଖବା କି ନାଇଁ ଯେ ରିଙ୍କୁ ଡାଉଟ୍ ହେ, ତ ଫେର୍ ବି ଭିଡ଼ିଓ ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁ ତରଫରୁ ରିଙ୍କୁ ବାବାକେ ବହୁତ ବହୁତ ଅଭିନନ୍ଦନ, ବଧାଇ, କଂଗ୍ରାଚୁଲେସନ୍। ଆଉ ବହୁତ ଖୁସି ଲାଗଲା ଏ କଥା ଶୁଣିକିନା। ଯାହା ବି ହଉ, ଆଉ ରିଙ୍କୁ ତ ଏବେ କେତେ ଦିନ ଆବସେଣ୍ଟ ରହେବା, ପ୍ରୋଗ୍ରାମ ନାଇଁ କରିପାରେ। ଆଉ ତମେ ଖୁସି, କେତେ କେତେ ଖୁସି? ଆଡ଼େ ବହେନ ଗୋଟେ ଆସିଲା।
ମୁଇଁ ଏତ୍କି ଖୁସି ହେ, ଏତ୍କି ହେ।
କମିଗଲା ମୋଟା ଏତ୍କି ନାଇଁ
କାଟବା। ବାଦଲ ଏତ୍କି ହେ। ଆର୍ କିଏ ନାଇଁ କାଟି ନା, ବାଦଲ କେ।
ଆକାଶରେ ଯେତେ ତାରା ଅଛି। ନାଇଁ, ହେଟା ତ ବାଦଲ।
ଗୁଟେ ଜିନିଷ ଚିନୁ ଦା, ମକେ ଟିକେ ଅଡ ଲାଗ୍ସି। ମୁଇଁ ଦର୍ଶକ ବନ୍ଧୁ କେ ଏତ୍କି ବୋଲେ ତମର ବିଷୟରେ ଏତ୍କି ଭଲ ଭଲ କଥା, ମୁଁ ଗୁଟେ ବି କେନ୍ତା କମେଣ୍ଟ ନାଇଁ କରନ୍ ବୋଲଛେ।
ତମକେ ନାଇଁ କରବା?
ନାଇଁ କରନ୍ତୁ।
ଆଜି କରବେ। ସବୁ ଲୋକ ଘୁରି ଘୁରା।
ଦର୍ଶକ ବନ୍ଧୁ, ମୁଇଁ କାଣା ଭୁଲ କରସି କୁହ? ମୁଇଁ ତମର ଗୋଟେ ଏତ୍କି ରେସପେକ୍ଟ କରସି, ଆର୍ ମୁଇଁ ତମର ଲାଗି କଳାକାର ହେ, ଜାନିଛ କି ନି? ମୁଇଁ ମୋର୍ ଲାଗି କଳାକାର ନାଇଁ। ମୁଇଁ କାଣା ଭୁଲ କରସି? ମୋର୍ ବିଷୟରେ ଗୁଟେ ବି କମେଣ୍ଟ ନାଇଁ କରଛ ପ୍ରଭୁ ମନେ।
ହେ ଦେଖ, ହେତ୍କି ଭିକ୍ ମାଗଲ ନା ବୋଲେ ସିଓର ଆଜି କମେଣ୍ଟ।
ହେଟା ତ ବୋଲଛେ ଯେ ମୁଇଁ ଭଲଟା କି ଖରାପଟା ଏତକ ବି କିଏ ନାଇଁ କରବାର ଜି। ମାତ୍ର ମୁଇଁ ଦର୍ଶକ ବନ୍ଧୁକେ ମୁଇଁ I love you ଦର୍ଶକ ବନ୍ଧୁ ବୋଲି ମୁଇଁ ଦିଲ ସେ ଚାହେଁସି, ଜାନିଛ କି ନି? ଦିଲ ସେ କହିସି।
ଠିକ୍ ଅଛି। ନାଇଁ, ଦର୍ଶକ ବନ୍ଧୁ ମାନେ ନାଇଁ, ପର୍ସନାଲି କମେଣ୍ଟ କାଣା ଆସିছে, କମେଣ୍ଟ ତ ମୁଇଁ ବି ବେଶୀ ହେତ୍କି ଦେଖି ନାଇଁ ପାରେ, କିନ୍ତୁ ପର୍ସନାଲି ମୋକେ ଯିଏ ମାନେ ବି ଭେଟିଛନ୍, ବିଭୂତି ଦା କେନ୍ତା ଅଛନ୍ କାଣା, ମୋକେ ଯିଏ ଭେଟସନ୍ ପଚରାସନ୍। ଆଉ ବିଭୂତି ଭାଇ ତ
ତିନ୍ ଚାରିଟା ନା।
ମୁଇଁ କହିଦଉଛେ, ସତ୍ କଥା ଗୋଟେ କହୁଛେ ଏଇଟା। ବହୁତ କରି ଝିଅ ପିଲାମାନେ ବହୁତ କାଁଥିର୍ ଲାଗି କଥା ହେବା ଲାଗି ଚାହେଁସନ୍ କାଣା ମୁଇଁ ନାଇଁ କହିପାରେ, କିନ୍ତୁ ମତେ ୟୁଟ୍ୟୁବ୍ର ନମ୍ବର ଫମ୍ବର ବାହାର କରିକିନା ମତେ ଫୋନ୍ କରସନ୍। ଖାସ୍ କରି ଝିଅ ପିଲା ମୋକେ ପାଖାପାଖି ଚାରି ପାଞ୍ଚଟା ଖଣ୍ଡେ ମୋକେ ବିଭୂତି ସାଙ୍ଗେ କଥା ହେବାର ଅଛି, ନାଇଁ ବିଭୂତି ତ ନାଇଁ ବୋଲନ୍, ଅଜୟ ସାଙ୍ଗେ କଥା ହେବାର ଅଛି, ମୋକେ କଥା କରେଇ ଦିଅ ବୋଲିକିନା। ମୋର୍ ନମ୍ବର କେନୁ ପାଏସନ୍, କେନ୍ତା ୟୁଟ୍ୟୁବ୍ରେ ଖୋଜସନ୍ କି କାଣା, କେନ୍ତା କେନ୍ତା ଫୋନ୍ କରିକିନା ବହୁତ ଝିଅ ଏନ୍ତା ଫୋନ୍ କରିଛନ୍। ସେ ଭଉଣୀମାନେ ଦେଖୁଛନ୍ ବୋଲେ ପ୍ଲିଜ୍ ଖରାପ ନାଇଁ ଭାବବେ। ତ ହେନ୍ତା ଫୋନ୍ କରସନ୍, କିନ୍ତୁ ମୁଇଁ କେବେ ନମ୍ବର ନାଇଁ ଦି, ବିଭୂତିର ନମ୍ବର ନାଇଁ ଦି। ବିଭୂତି ଅଲରେଡ଼ି ସେଟିଂ ହେ, ତାର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ହେନ୍ତା ବୋଲ ଦେସି ଆର୍ ମୁଇଁ ବାହାରେ ଦେସି। ନାଇଁ, କାଁ ଯେ ଝିଅ ପିଲାମାନେ କେତେବେଲେ ତାଙ୍କର ହୋସରେ, ଜୋସ୍ରେ ହୋସ୍ ଉଡ଼େଇ ବସବେ, ଏଥିର୍ କାଜେ ମୁଇଁ ନମ୍ବର ଫମ୍ବର ନାଇଁ ଦିଏ। ସେ ଭଉଣୀମାନେ ଦେଖୁଛନ୍ ବୋଲେ ବି ସରି। ଆଉ ବିଭୂତି ଏବେ ବୋଧେ ସିଙ୍ଗଲ ଅଛନ୍। ତ
ଆମେ ଡାଇରେକ୍ଟ ବିହା ହେମୁ ନାଇଁ, ଆମର ଆର ଲଭ୍ ଫଭ୍ ଆର୍ ନାଇଁ କରୁ ନା ଆମେ।
ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ଭିଡ଼ିଓ। ଯାହା ବି ହଉ, ଭିଡ଼ିଓ ନାଇଁ ବନାଏ ବୋଲିକିନା ଭାବୁଥିଲି, କିନ୍ତୁ ନୀଲଦା ଲାଗି ଭିଡ଼ିଓ ବାଧ୍ୟ ବନାବାର ପଡ଼ଲା। ଆଉ ନୀଲଦାକେ କହିଲି ବି ଭିଡ଼ିଓରେ ରହମା ବୋଲାକେ, ନୀଲଦା ନାଇଁ ନା, ମୁଇଁ ଆଜି ଭିଡ଼ିଓ ନାଇଁ ରହେ, ମୋର୍ କାମ ଅଛେ, ଆଉ ତିଖାଲି ଗଲା ଦିନ ବନାମା ବୋଲିକିନା କହିଲେ। ଆଉ ବହୁତ ଜଲ୍ଦି ନୀଲଦା ସାଙ୍ଗେ ବି ଆମେ ଯିମା, ତିଖାଲି ଯିମା ବୁଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛେ। ଆଉ ଭିଡ଼ିଓ ଲାଷ୍ଟରେ ସବୁବେଲେ ଯାଣା କହେସି, ମୁଇଁ କହେସି, ବାକି ୟୁଟ୍ୟୁବର ବି କହେସନ୍, ତ ସେ ଜିନିଷ ଏକା କହିବି, ଚ୍ୟାନେଲ୍କେ ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କରିଦେବେ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଲେ ରଖିଥିବେ, ଆଉ ଭିଡ଼ିଓ ସେୟାର କରିବେ ସାଙ୍ଗସାଥି ମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।